କରୋନା ପାଇଁ ଚଳଚ୍ଚିତ୍ର ଶିଳ୍ପ ଠପ୍ ହୋଇଯାଇଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନର ସାଥୀ ସାଜିଛି ଟେଲିଭିଜନ। ଏବେ ତ ଓଡ଼ିଆ ଟିଭି ଚ୍ୟାନେଲ ମାନଙ୍କରେ ଆରମ୍ଭ ହୋଇସାରିଲାଣି ନୂଆ ସିନେମାର ଧାରା। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଖୁବ୍ ଶୀଘ୍ର ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା ବିଶ୍ୱରୂପ।
ଆମ ବାହାରକୁ ଯେମିତି ହେଲେ ଆସିବେ। ଏବେ ଦୁନିଆ ବିଶ୍ୱରୂପ ଦେଖିବ।
ବିଶ୍ୱରୂପ।
ଏହି ସିନେମାର ମୁଖ୍ୟ ଭୂମିକାରେ ବିଶ୍ୱରୂପ ମିଶ୍ର ଏବଂ ଅମୃତା ମିଶ୍ର ଅଭିନୟ କରିଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ତନୁଷ୍କା ବିଶ୍ୱାଳ, ରାନୁ ପାଢ଼ୀ ଏବଂ ମନୋଜ ମିଶ୍ର ଆଦି ଓଲିଉଡ କଳାକାରଙ୍କ ଦମଦାର ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଏବି କ୍ରିଏସନ୍ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସରୋଜକାନ୍ତ। ସୂଚନା ଥାଉ କି ଏହି ସିନେମାଟି 2019 ଡିସେମ୍ବର 13 ତାରିଖରେ ମୁକ୍ତିଲାଭ କରିଥିଲା। ବର୍ତ୍ତମାନ ତାହା ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି। ଏହି ସିନେମାଟି ସେପ୍ଟେମ୍ବର 5 ତାରିଖ ରବିବାର ଦିନ 3ଟାରେ ଲୋକପ୍ରିୟ ଓଡ଼ିଆ ଟିଭି ଚ୍ୟାନେଲ କଲର୍ସ ଓଡ଼ିଆରେ ପ୍ରସାରିତ ହେବ। ତେବେ ଆପଣମାନେ ନୂଆ ଓଡ଼ିଆ ସିନେମା ବିଶ୍ୱରୂପକୁ ପ୍ରଥମ ଥର ଟିଭି ପରଦାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।